ହ୍ୟାଲୋ ଫ୍ରେଣ୍ଡ, ଜୟ ସାଇରାମ। ମାନବୀ ଗୁନୁ ବ୍ଲଗର ଚ୍ୟାନେଲକୁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଆଉ ଏକ କ୍ରିସ୍ପି ଆଇଟମ୍, ଯାହାକି ହେଉଛି ପଟାଟୋ ସ୍ମାଇଲ୍, ଯାହାକି ଛୋଟ ପିଲା ପସନ୍ଦ କରିଥାନ୍ତି ଖାଇବା ପାଇଁ। ଆସନ୍ତୁ ଦେଖିନେବା ମୁଁ ଆ ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି। ଆଳୁ ସ୍ମାଇଲ୍ ବନାଇବା ପାଇଁ ମୁଁ ଏଠି ନେଇଯାଇଛି କିଛି ସିଝା ଆଳୁ, ତାକୁ ମୁଁ ସିଝେଇ ନେଇଛି। ଏଠି ମୁଁ ନେଇଛି କିଛି କର୍ଣ୍ଣଫ୍ଲୋର୍, ଏଠି ନେଇଛି ସ୍ୱାଦ ହିସାବରେ ଲୁଣ, ଏଠି ନେଇଛି ମୁଁ କିଛି ବ୍ରେଡ଼୍, ଏଠି ନେଇଯାଇଛି ଏଠି ଛାଣିବା ପାଇଁ ତେଲ। ଆସନ୍ତୁ ଏବେ ଷ୍ଟାର୍ଟ କରିନେବା। କିଛି ବ୍ରେଡ଼୍କୁ ନେଇଯାଇଛି, ତାପରେ ବ୍ରେଡ଼୍ର ସାଇଡ଼୍ ଗୁଡ଼ାକୁ ଭଲ ଭାବରେ କାଟି ନେଉଛି। ଚାରିକର ସାଇଡ଼୍ଟା ଭଲ ଭାବରେ କାଟି ନେଇଛି। ତାପରେ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି, ସେଥିରେ ଛୋଟ ଛୋଟ ପିସ୍ କରିକି ବ୍ରେଡ଼୍ ଗୁଡ଼ାକୁ କାଟିକି ରଖି ନେଉଛି। ଆକୁ ଭଲ ଭାବରେ ବ୍ଲେଣ୍ଡିଂ କରି ନେଉଛି। ଦେଖନ୍ତୁ, ଇଏ ଭଲ ଭାବରେ ଗ୍ରାଇଣ୍ଡିଂ ହେଇଯାଇଛି। ଏଇଟା ଆଡ଼୍ କରିବା ଦ୍ୱାରା ଆଳୁ ସହିତ ବହୁତ ଭଲ ଭାବରେ ଲାଖିକି ରହିଥାଏ। ଏଇଠି ମୁଁ ଗୋଟେ ନେଇଯାଇଛି କଦୁକସ୍। ତାପରେ ରଖିଥିବା ସିଝା ଆଳୁକୁ ମୁଁ ଏଠି ଭଲ ଭାବରେ କଦୁକସ୍ କରି ନେଉଛି। ଆପଣଙ୍କ ପାଖରେ ଯଦି ଏଇ ଟାଇପ୍ର ନାହିଁ, ଆପଣ ହାତରେ ବି ଆକୁ ଭଲ ଭାବରେ ଚକଟି ନେବେ। ସେମିତିକି ଏଥିରେ ଟିକେ ବି ଗୋଟା ଗୋଟା ରହିବନି, ସବୁ ପୁରା ପାଲାସ ହେଇଯିବ। ସେଇ ଟାଇପ୍ର ଆପଣ ହାତରେ ବି ଚକଟି ନେଇପାରିବେ। ମୁଁ ଏଇଠି ସବୁ ଆଳୁ ଗୁଡ଼ା କଦୁକସ୍ କରି ନେଇଯାଇଛି। ୟାପରେ ରଖିଥିବା ଗ୍ରାଇଣ୍ଡିଙ୍ଗ କରି ବ୍ରେଡ଼୍କୁ ଏଇଠି ଆଡ଼୍ କରିନେଉଛି। ବ୍ରେଡ଼୍ ଆଡ଼୍ କରିବା ଦ୍ୱାରା ମୁଁ ପ୍ରଥମରୁ କହିଥିଲି ଯେ ସେ ବହୁତ ଭଲ ଭାବରେ ଲାଗିକି ରହିଯାଇଥାଏ। ଏଠି ମୁଁ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିନେଉଛି। ଏଠି ମୁଁ କର୍ଣ୍ଣଫ୍ଲୋର୍ 2ରୁ 3 ଚାମଚ ଆଡ଼୍ କରିଛି, ଆଉ ପଛରେ ଯଦି ଦରକାର ହେବ ମୁଁ ଆଡ଼୍ କରିନେବି। ଆଉ ଏଥିରେ ମୁଁ ବିଲକୁଲ ପାଣି ବି ୟୁଜ୍ କରିବିନି, କାହିଁକିନା ଆଳୁରେ, ସିଝା ଆଳୁରେ ପାଣି ବାହାରିଥାଏ। ସେଥିଲାଗି ମୁଁ ଏଠି ବିଲକୁଲ ଆଳୁରେ କିଛି ବି ପାଣି ୟୁଜ୍ କରିନି। ମଝିରେ ମଝିରେ ଆପଣ, ମୁଁ ଏଠି ହାଲକା ଟିକେ ତେଲ ଆଡ଼୍ କରିଛି। ଆପଣ ମଝିରେ ମଝିରେ କର୍ଣ୍ଣଫ୍ଲୋର୍ ଦେଇ ଆକୁ ଭଲ ଭାବରେ ଚକଟି ନେବେ। ମୁଁ ଏଠି ମଝିରେ ମଝିରେ ବି ମୁଁ କର୍ଣ୍ଣଫ୍ଲୋର୍ ଦେଇ ମୁଁ ଆକୁ ଭଲ ଭାବରେ ଚକଟିଥିଲି। ଆକୁ ଚକଟିବାକୁ ମୋତେ 10ରୁ 15 ମିନିଟ୍ ପୁରା ଟାଇମ୍ ଲାଗିଯାଇଥିଲା। ସେହିପରି ଆପଣ 10ରୁ 15 ମିନିଟ୍ ଭଲ ଭାବରେ ଚକଟି ନେବେ। ଦେଖନ୍ତୁ, ଏଇଠି ମୋର ପୁରା ଭଲ ଭାବରେ ଡୋଟି ପ୍ରସ୍ତୁତ ହୋଇସାରିଛି, ଯେମିତିକି ହାତକୁ ଲାଗୁନି କିମ୍ବା ବାଉଲରେ କିଛି ବି ଲାଗୁନି। ଆପଣ ଜାଣିବେ ଯେ ହାତକୁ ଜାଣିବେ ଚକଟାଟା ଆମର ପୁରା ରେଡ଼ି ହେଇସାରିଛି। ୟାପରେ ମୁଁ ଆଉ ଏଇଠି ଟିକେ ତେଲ ଆଡ଼୍ କରିନେଉଛି, ଗୋଟେ ଚାମଚ। ତାପରେ ଆଉ ଗୋଟେ ମିନିଟ୍ ମୁଁ ଆକୁ ଭଲ ଭାବରେ ଚକଟି ନେଉଛି। ଆକୁ ଆପଣ ଯେତେ ଚକଡ଼ିବେ ସେ ସେତେ ହିଁ କ୍ରିସ୍ପି ହେବ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଏହାପରେ ମୁଁ ଆକୁ ସାଇଡ଼୍ କରିନେଉଛି। ଆଉ ନେଇଯାଇଛି ଗୋଟେ ବେଲଣା ପଟା, ଗୋଟେ ଡବାର କ୍ୟାପ୍ ନେଇଯାଇଛି ଆର ମୁହଁ ବନେଇବା ପାଇଁ, ଗୋଟେ ଷ୍ଟିକ୍ ନେଇଯାଇଛି ଆଖି ବନେଇବା ପାଇଁ, ସ୍ମାଇଲ୍ ବନେଇବା ପାଇଁ ଗୋଟେ ସ୍ପୁନ୍ ନେଇଯାଇଛି। ଦେଖନ୍ତୁ, ମୁଁ ଏଇଠି ବେଲଣା ପଟାରେ କିଛି କର୍ଣ୍ଣଫ୍ଲୋର୍ ଭଲ ଭାବରେ ଛିଞ୍ଚି ନେଉଛି। ଏହାପରେ ରୁଟିଠୁ ଟିକେ ବଡ଼ ଗୋଳା ମୁଁ ଏଇଠି କରିନେଇଛି, ଯେମିତିକି ଆପଣ ଆଳୁ ପରଟାରେ ଯେମିତି ଗୋଳା ବନାନ୍ତି, ସେଇ ଟାଇପ୍ର ଗୋଟେ ଗୋଳା କରିନେବେ। ଦେଖନ୍ତୁ, ଏଇଟା ପୁରା ଟିକେ ବଡ଼ ସାଇଜ୍। ତାପରେ ମୁଁ ଆକୁ ଦୁଇ କଡ଼ ସାଇଡ଼୍ରେ ଏମିତି ଟିକେ ଦବେଇ ନେଉଛି। ଆକୁ ଏବେ ବେଲି ନେଉଛି। ଆକୁ ବେଶୀ ପତଳା ଆପଣ ରଖିବେନି, ଆଳୁ ପରଟାରେ ଯେତିକି ମୋଟା ଥାଏ ସେତିକି ସେଇ ଟାଇପ୍ର ଆକୁ ବେଲି ନେବା। ଦେଖନ୍ତୁ, ଏଇଠି ବେଶୀ ପତଳା ହେଇନି। ଏଇଠି ମୁଁ କ୍ୟାପ୍ ସାହାଯ୍ୟରେ ଏମିତି ରାଉଣ୍ଡ ସେପ୍ କରି ନେଉଛି।
ଆପଣଙ୍କ ପାଖରେ ଯେକୌଣସି ଡବା ଥିବ, ଆପଣ ଆକୁ ୟୁଜ୍ କରିପାରିବେ। ତାପରେ ରଖିଥିବା ତା'ର ସାଇଡ଼୍ ଗୁଡ଼ାକୁ ମୁଁ ଏବେ ଛଡ଼େଇ ନେଉଛି।
ମୁଁ ଏମିତି ଉଠେଇ ନେଉଛି। ଗୋଟେ ଷ୍ଟ୍ର ମାଧ୍ୟମରେ।
ତାପରେ ମୁଁ ଆଖି ସେପ୍ କରିବା ପାଇଁ ମୁଁ ଏଇଠି ଷ୍ଟ୍ର ମାଧ୍ୟମରେ ଏମିତି ଆଖି ବନେଇ ନେଉଛି।
ଏମିତି କ'ଣ ହେଉଛି?
ଦେଖନ୍ତୁ, ଏଇଠି ଗୋଟେ ଚାମଚରେ ମୁଁ ଏହାର ମୁହଁ ସ୍ମାଇଲ୍ ବନେଇ ନେଇଛି। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ କେମିତି ସ୍ମାଇଲ୍ ବନାଉଛି ଆପଣଙ୍କୁ ଦେଖାଉଛି। ସ୍ପୁନ୍ କେମିତି ରଖିକି ଏମିତି କରିନେବେ।
ଏଠି ବି ନେଉଛି।
ଏଇଠି ଦେଖନ୍ତୁ, ମୋର ସବୁ ସ୍ମାଇଲ୍ ଗୁଡ଼ିକ ପ୍ରସ୍ତୁତ ହୋଇସାରିଛି। ମୁଁ ସେଟ୍ ହେବା ପାଇଁ ଫ୍ରିଜ୍ରେ ଗୋଟେ ଘଣ୍ଟା ରଖି ନେଉଛି। ଆପଣ ଯଦି ଚାହିଁବେ, ଏବେ ବି ଛାଣି ଦେଇପାରିବେ, କିନ୍ତୁ ମୁଁ ସେଟ୍ ହେବା ପାଇଁ ମୁଁ ତାକୁ ଘଣ୍ଟାଟେ ଫ୍ରିଜ୍ରେ ରଖି ନେଉଛି।
ଏଇଠି ରଖିବାର
ଦେଖନ୍ତୁ, ଘଣ୍ଟାଟେ ହେଇଗଲା ପରେ ମୁଁ ଆକୁ ବାହାର କରି ନେଇଛି ଆଉ ଏଇଠି ଚେକ୍ କରିନେବା। ଦେଖନ୍ତୁ, ପୁରା ସେଟ୍ ହେଇସାରିଛି।
ୟା ପରେ
ଆକୁ ଆପଣ ଏମିତି ବି ଏୟାର କଣ୍ଟେନର୍ ଡବାରେ ରଖିପାରିବେ କିମ୍ବା ଛାଣିକି ବି 4ରୁ 5 ଦିନ ରଖିପାରିବେ। ଏବେ ତେଲ ଗରମ ହେଇଯିବା ପରେ ମୁଁ ଏଇଠି ଆକୁ ଭଲ ଭାବରେ ଛାଣି ନେଉଛି। ଆକୁ ବାରମ୍ବାର ଏପଟ ସେପଟ କରିନେବେ, ନହେଲେ ଗୋଟେ ସାଇଡ଼୍ କଲର୍ ଆସିଯିବ, ଆରପଟ ସାଇଡ଼୍ କଲର୍ ଆସିବନି। ସେଥିଲାଗି ବାରମ୍ବାର ଆକୁ ଏପଟ ସେପଟ କରୁଥିବେ। ଦେଖନ୍ତୁ, ଏଇ ଟାଇପ୍ର ବହୁତ ଜଲ୍ଦି ଜଲ୍ଦି ଆପଣ ତାକୁ ଏପଟ ସେପଟ କରିନେବେ। ଦେଖନ୍ତୁ, ଏହାର କଲର୍ ଚେଞ୍ଜ ହେଇ ଆସିଲାଣି ଆଉ ଇଏ ବି ହେଇସାରିଲାଣି। ମୁଁ ଆକୁ ଏବେ ସର୍ଭ କରିନେଉଛି। ବାକି ରଖିଥିବା ସ୍ମାଇଲ୍ ଗୁଡ଼ାକୁ ଏଇଠି ଆଡ଼୍ କରିନେଉଛି।
ଆଉ ବାକି ରଖିଥିବା ସ୍ମାଇଲ୍କୁ ଆଡ଼୍ କରିନେଉଛି।
ଦେଖନ୍ତୁ, ୟାର ବି କଲର୍ ଚେଞ୍ଜ ଆସିଲାଣି। ମୁଁ ଆକୁ ବି ଏବେ ବାହାର କରିନେଉଛି ଆଉ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଦେଖନ୍ତୁ, ମୋର ଏଇଠି ସ୍ମାଇଲ୍ ଗୁଡ଼ିକ ପୁରା ରେଡ଼ି ହେଇଛି। ଆକୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। ଆକୁ ଆପଣ ଛୋଟ ପିଲାଙ୍କ ଟିଫିନ୍ ବକ୍ସ ବି ଦେଇପାରିବେ। ଆଉ ମୋର ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିବ।